ଆରଏସଏସ୍ ମୁଖ୍ୟ ମୋହନ ଭାଗବତ ସ୍ପଷ୍ଟ କରିଛନ୍ତି ଯେ ଆରଏସଏସ୍ କାହା ବିରୁଦ୍ଧରେ କାମ କରେ ନାହିଁ ଓ କ୍ଷମତା କିମ୍ବା ପ୍ରସିଦ୍ଧି ଲୋଡ଼େ ନାହିଁ। ଶନିବାର ମୁମ୍ବାଇରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକୀ ପାଳନ ପାଇଁ ଏକ କାର୍ଯ୍ୟକ୍ରମ ସଂଘଯାତ୍ରା 100 ବର୍ଷ ନୂତନ ଦିଗନ୍ତ ଶୀର୍ଷକରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମୋହନ ଭାଗବତ କହିଥିଲେ ଯେ ସଂଘ କୌଣସି ଘଟଣାରେ ପ୍ରତିକ୍ରିୟା ପ୍ରକାଶ କରେ ନାହିଁ, ବରଂ ସମାଜରେ ସକାରାତ୍ମକ ଶକ୍ତିକୁ ମଜବୁତ କରିବା ପାଇଁ କାର୍ଯ୍ୟ କରେ। ମୋହନ ଭାଗବତ କହିଥିଲେ ଯେ ସଂଘର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦେଶରେ କରାଯାଉଥିବା ଭଲ କାର୍ଯ୍ୟକୁ ସମର୍ଥନ ଓ ମଜବୁତ କରିବା। ଭାଗବତ ସ୍ୱାଧୀନତା ସଂଗ୍ରାମ ସମୟରେ ରାଜା ରାମମୋହନ ରାୟ, ସ୍ୱାମୀ ବିବେକାନନ୍ଦ ଓ ଦୟାନନ୍ଦ ସରସ୍ୱତୀଙ୍କ ଭଳି ସଂସ୍କାରକ ଏବଂ ନେତାଙ୍କ ଦ୍ୱାରା ପ୍ରତିନିଧିତ୍ୱ କରାଯାଇଥିବା ବିବିଧ ଚିନ୍ତାଧାରାର ଉଲ୍ଲେଖ କରିଥିଲେ। ମୋହନ ଭାଗବତ ଆରଏସଏସର ପ୍ରତିଷ୍ଠାତା, ସଂଗଠନର ମୂଳ ବିଚାରଧାରା, ଦେଶପ୍ରେମ ଓ ହିନ୍ଦୁତ୍ୱ ଉପରେ ଭାଷଣ ଦେଇଥିଲେ। ଦେଶକୁ ମଜବୁତ କରିବା ପାଇଁ ସମସ୍ତଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ, କାହା ପ୍ରତି ହୀନ ଦୃଷ୍ଟିରେ ଦେଖିବା ସମ୍ଭବ ନୁହେଁ ବୋଲି ମୋହନ କହିଥିଲେ। ମୋହନ ଭାଗବତ ଦାବି କରିଥିଲେ ଯେ ସମଗ୍ର ବିଶ୍ୱରେ ଏପରି କୌଣସି ସଂଗଠନ ନାହିଁ ଯାହା ଏହି ସଂଘ ପରି କାମ କରେ। ମୋହନ ଭାଗବତ ସ୍ପଷ୍ଟ କରିଛନ୍ତି ଯେ ସଂଘ ଏକ ଅର୍ଦ୍ଧସାମରିକ ସଂଗଠନ, ରାଜନୈତିକ ଦଳ କିମ୍ବା ସଙ୍ଗୀତ ବିଦ୍ୟାଳୟ ନୁହେଁ। ଏହାକୁ ବାହାରୁ ଦେଖିଲେ ଏକ ଭୁଲ ଧାରଣା ମିଳେ। ସଂଘ କାହାର ବିରୋଧରେ କିମ୍ବା କ୍ଷମତା ପାଇଁ କାମ କରେ ନାହିଁ। ସର୍ବସାମ ଅଭିନ୍ଦେ। ସଂଘର ଲକ୍ଷ୍ୟ ହେଉଛି କାହାର ବିରୋଧ ନ କରି ସମାଜର କଲ୍ୟାଣ ପାଇଁ କାମ କରିବା। ଲୋକପ୍ରିୟତା କିମ୍ବା କ୍ଷମତା ଖୋଜେ ନାହିଁ। ସେମାନଙ୍କର ଲକ୍ଷ୍ୟ ହେଉଛି ଦେଶର ସମସ୍ତ ଭଲ କାମ ସଠିକ ଭାବରେ ହେବା ନିଶ୍ଚିତ କରିବା। ସେ ପ୍ରକାଶ କରିଥିଲେ ଯେ ଯଦି ଆରଏସଏସ୍ ପୃଷ୍ଠଭୂମି ଥିବା କିଛି ଲୋକ ରାଜନୈତିକ ଜୀବନରେ ସକ୍ରିୟ ଅଛନ୍ତି, କିନ୍ତୁ ସଂଘ ପ୍ରତ୍ୟକ୍ଷ ରାଜନୀତିରେ ଅଂଶଗ୍ରହଣ କରେ ନାହିଁ। ଦେଶର ଇତିହାସକୁ ଉଲ୍ଲେଖ କରି ମୋହନ ଭାଗବତ କହିଥିଲେ ଯେ ବ୍ରିଟିଶ ଶାସନ ସମୟରେ ଭାରତୀୟ ଜାତୀୟ କଂଗ୍ରେସ ଏକ ସୁରକ୍ଷା ବଲ ଭାବରେ ପ୍ରତିଷ୍ଠିତ ହୋଇଥିଲା, କିନ୍ତୁ ଭାରତୀୟମାନେ ସ୍ୱାଧୀନତା ସଂଗ୍ରାମରେ ଏହାକୁ ଏକ ଶକ୍ତିଶାଳୀ ଅସ୍ତ୍ରରେ ପରିଣତ କରିଥିଲେ। ସେ ମନେ ପକାଇଥିଲେ ଯେ 1925 ମସିହାରେ ଆରଏସଏସ୍ ପ୍ରତିଷ୍ଠା ପୂର୍ବରୁ ଦେଶର ପରିସ୍ଥିତି କଷ୍ଟକର ଥିଲା। ସଂଘର ପ୍ରତିଷ୍ଠାତା କେଶବ ବଳିରାମ ହେଡଗେୱାରଙ୍କ ଶୈଶବ ବିଷୟରେ ମଧ୍ୟ ଭାଷଣରେ ଉଲ୍ଲେଖ କରିଥିଲେ। ସେ କହିଥିଲେ ଯେ 13 ବର୍ଷ ବୟସରେ ପ୍ଲେଗ ଯୋଗୁଁ ତାଙ୍କ ବାପା ମା ମୃତ୍ୟୁ ଏବଂ ପରବର୍ତ୍ତୀ ଆର୍ଥିକ ଅସୁବିଧା ତାଙ୍କ ଜୀବନକୁ ପ୍ରଭାବିତ କରିଥିଲା। ସେ କହିଥିଲେ ଯେ ହେଡଗେୱାରଙ୍କ ସ୍କୁଲ ଜୀବନରେ ବନ୍ଦେ ମାତରମ୍ ଆନ୍ଦୋଳନଠାରୁ ସ୍ୱାଧୀନତା ସଂଗ୍ରାମର ବିଭିନ୍ନ କାର୍ଯ୍ୟକଳାପରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।